ଆପଣଙ୍କ ସହିତ ଯୋଉ ମଣିଷ କଥା ହେବେ ସବୁ ଦୁଃଖ ଦୂରେଇ ଦିଏ। ସେଦିନ ସିନା ଝିଅ ଦେବା କଥା କହି ମୋ ଘରେ କିଛି ଖାଇଲେନି, ହେଲେ ଆଜି ମୋ ବୋହୂ ହାତରେ ମୁଁ ଖାଇବି, ତାପରେ ଯିବି।
ନିଶ୍ଚୟ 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 ସମୁଦ୍ର, ନିଶ୍ଚୟ ନିଶ୍ଚୟ।
ହେଲେ ଆପଣଙ୍କ ପୁଅ କାହିଁ ଏଯାଏ ଆସିଲେନି ସମୁଦ୍ର?
ଏ କଥା କହିଲି ସମୁଦ୍ରରେ, ତା ନର୍ସିଂ ହୋମରେ ଗୋଟେ ସିରିୟସ୍ ଅପରେସନ କେସ୍ ଯୋଗୁଁ ସେ ଅଟକି ଯାଇଛି, ସେଇଥିପାଇଁ। ମା ଆନି ଆସିଲୁ ମା। ଆରେ ଏ ହଉଛନ୍ତି ତୋ ଶାଶୁ, ଆଉ ଇଏ ହେଲେ ତୋ ଦିଅର।
ତା ହାତ ଦେଖେଇଲୁ, ହାତ ଦେଖା। ଆଜିଠାରୁ ତୁ ମୋ ଘରର ବୋହୂ ହେଲୁ।
ଆଉ ମୁଁ?
ତମେ କିଏ ମା?
କହୁନା ଝିଅ।
ମୋ ପରିଚୟଟା ଆପଣଙ୍କ ପୁଅ ଈଶ୍ୱର ବାବୁଙ୍କ ଠାରୁ ଟିକେ ଶୁଣିଲେ ହୁଅନ୍ତାନି?
ତମେ?
ଆରେ, ତମେ ଏମିତି ଆକାଶରୁ ଖସି ପଡିଲ ଯେ?
ମାନେ?
କି ଦୋଷ ମୁଁ କରିଥିଲି ତମର? କାହିଁକି ତମେ ମୋ ଜୀବନକୁ ନେଇ ଖେଳ ଖେଳିବାକୁ ବସିଛ?
ଖେଳ? ମୁଁ ତମ ଜୀବନକୁ ନେଇ ଖେଳ ଖେଳିବାକୁ ବସିଛି? କଣ କହୁଛନ୍ତି ଆପଣ?
ଆହୁରି ବୁଝିବାକୁ ପଡିବ? ଆରେ, ତମ ଯଦି କୋଟିପତି ଘରେ ମ୍ୟାରେଜ କରିବାକୁ ଇଚ୍ଛା ଥିଲା, ତାହେଲେ ତମେ ମତେ ଭଲ ପାଉଥିଲ କାହିଁକି?
What? ମୁଁ ତମକୁ ଭଲ ପାଉଥିଲି? କେବେ? ଆରେ, ମୁଁ ତମକୁ ଚିହ୍ନିନି କି ଜାଣିନି, ଅଥଚ ତମେ
କଣ କହିଲ ତମେ? ତମେ ମତେ ଚିହ୍ନିନ? ତମେ ମତେ ଜାଣିନ? ଏକଥା କହିପାରୁଛ ତମେ? ରୁହ, ତାହେଲେ ଏ ଫଟୋ କାହାର?
Oh no!
ସେଥିରେ ମୋ ଦେହକୁ ଲାଗି ଯୋଉ ବ୍ୟକ୍ତି ଜଣକ ବସିଛି, ସେଇ କଣ ତମେ ନୁହଁ? ଆଉ ତା ଛଡା ମୋ ହାତରେ ମୁଦି।
ମୁଦି? ଏ ଝିଅ, ସେ ମୁଦିଟା ମତେ ଦେଲୁ, ମତେ ଦେ। ଈଶୁ, ମୁଁ ଏସବୁ କଣ ଦେଖୁଛି?
ବୋଉ, ବୋଉ, ମତେ ବିଶ୍ୱାସ କର, ଏସବୁ ଭୁଲ, ଏସବୁ ମିଛ।
ତମ ବିଷୟରେ ଏତେ ସବୁ ଖବର ସଂଗ୍ରହ ସାରିଲା ପରେ ଆହୁରି ଭୁଲ ରହିଗଲା?
ପ୍ଲିଜ ଈଶୁ, ତମେ ସେମିତି କୁହନି, ନହେଲେ ମୁଁ ଭାସିଯିବି, ମରିଯିବି ମୁଁ। ଜାଣିଛ, ଆଜି ତମରି ରକ୍ତ ମୋ ଗର୍ଭରେ ରୂପ ପାଉଛି। ଏ ଦୁନିଆର ଆଲୋକ ଦେଖିବାକୁ ସେ ଅପେକ୍ଷା କରିଛି। ଏ ଦୁନିଆ ଆଗରେ ମୁଁ ତାକୁ କିଏ ପରିଚୟ ଦେବି? କୋଉଠି ରହିବି, କୁଆଡେ ଯିବି?
Go to hell! ଏଇ, ଚୁପଚାପ ଚାଲିଯା, ଚାଲିଯା କହୁଛି ତ, ନହେଲେ ମୁଁ
କାହିଁକି ଯିବ ସେ? କଣ ତାର ଅପରାଧ? ଓ, ନିଜର ଅସଲ ରୂପଟା ପଦାରେ ପଡ଼ିଗଲା ବୋଲି ତୋର କଷ୍ଟ ଲାଗୁଛି?
ଆନି!
ଚୁପ୍ କର। ମୋ ନାଁ ଧରିବାର ଅଧିକାର ତମେ ହରେଇ ସାରିଛ।
ଭଉଣୀ, ଭଉଣୀ, ତମେ ବି ଜଣେ ନାରୀ। ମୋ ଅବସ୍ଥା ତମେ ଟିକେ ବୁଝିବାକୁ ଚେଷ୍ଟା କର ଭଉଣୀ। ଏମିତି ଗୋଟେ ବିଶ୍ୱାସଘାତକ ସହିତ ସଂସାର କଲେ ତମେ କଣ କେବେ ସୁଖୀ ହେଇପାରିବ?
ଏ ଭଗବାନ!
ଦେଖନ୍ତୁ ମ୍ୟାଡାମ, ମୁଁ ଯାହା ଜାଣିପାରୁଛି ତମ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ଭୁଲ ବୁଝାମଣା ହେଇଛି। ତା ବୋଲି ଜଣେ ଭଦ୍ରଲୋକ ଘର ଭିତରେ ପଶି ଆସି ଏମିତି ପରିସ୍ଥିତି ସୃଷ୍ଟି କରିବାଟା କଣ ଠିକ ହେଉଛି?
ନ ଆସିବାର ଉପାୟ କଣ ଥିଲା? ଏଠି ମୋ ସଂସାର ଭାସିଯିବ ଆଉ ମୁଁ ଘରେ ଚୁପଚାପ ବସି ରହିଥାନ୍ତି।
ଦେଖ, ଏବେ ସମସ୍ତେ କଥାଟା ଜାଣି ସାରିଲା ପରେ ତୁମର ତ ଆଉ କିଛି ଅସୁବିଧା ହବନି। ପ୍ଲିଜ ଯାଅ, ଯାଅ।
କଣ କହିଲ?
ମୁଁ ତୁମକୁ କଥା ଦଉଛି, ତାଙ୍କ ସାନ ଭାଇ ହିସାବରେ ତମେ ତୁମ ନ୍ୟାଯ୍ୟ ଅଧିକାର ନିଶ୍ଚୟ ପାଇବ। ପ୍ଲିଜ ପ୍ଲିଜ, ତମେ ଏଠୁ ଯାଅ। ଆରେ ଯାଅ।
ଠିକ ଅଛି, ଆପଣ ସମସ୍ତଙ୍କ ଉପରେ ଭରସା ରଖି ମୁଁ ଏଠୁ ଚାଲି ଯାଉଛି। ହେଲେ ମୁଁ ଉଚିତ ନ୍ୟାୟ ନ ପାଇଲେ ଆପଣଙ୍କ ଦୁଆରେ ବସି ରହିବି, ଏଇଠି ମରିବି, ଆଉ ସମସ୍ତଙ୍କୁ ପାଟି କରି କହିବି।
ମୁଁ କହିଲି ଯାଅ, କହିଲି ତୁମକୁ ଯାଅ, ପ୍ଲିଜ ଯାଅ।
ଈଶୁ, ତମେ ଟିକେ କିଛି କୁହ ନା। ଈଶୁ।
ପ୍ଲିଜ।
ଏସବୁ କଣ ହେଇଗଲା ରେ ମା? କଣ ହେଇଗଲା ଏସବୁ? ଗୋଟାଏ ଅଧୀର ଝଡ଼ରେ ମୋର ସବୁ ଆଶା, ସବୁ କଳ୍ପନା ଶୁଖିଲା ପତ୍ର ପରି ଉଡ଼ିଗଲା ରେ ମା, ଉଡ଼ିଗଲା।
ଦେଖନ୍ତୁ, ଆପଣ ମତେ ଭୁଲ ବୁଝୁଛନ୍ତି। ମତେ ବିଶ୍ୱାସ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏ ବିଷୟରେ ବିନ୍ଦୁ ବିସର୍ଗ ବି କିଛି ଜାଣିନି। ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି ମୁଁ।
ବଦମାସ! କଣ କହିଲୁ? ସେ ଝିଅକୁ ତୁ ଚିହ୍ନିନୁ ଜାଣିନୁ? ତାହେଲେ ସେଦିନ କୋଉ ଝିଅ ମୋ ଘରକୁ ଯାଇଥିଲା? ସେ କଣ ଏଇ ଝିଅ ନୁହଁ? ତୁ ଏ ସହିତ ସେଦିନ କଥା ହେଇନଥିଲୁ? ଏ ଝିଅକୁ ତୁ ଯଦି ଚିହ୍ନିନୁ କି ଜାଣିନୁ, ତାହେଲେ ତୋ ଆଙ୍ଗୁଠିରେ ମୁଦି ତା ପାଖକୁ ଗଲା କେମିତି?
ବୋଉ, ବୋଉ, ମତେ ବିଶ୍ୱାସ କର ବୋଉ।
ଆହୁରି ବିଶ୍ୱାସ? ଆଉ ମୋ ପୁଅକୁ ପଛ କରି ମୁଁ ତୋତେ ଆଗ କରିଥିଲି, କେତେ ବିଶ୍ୱାସ କରିଥିଲି, ଭରସା କରିଥିଲି, ହେଲେ ତୁ ଗୋଟେ ନାଗ ସାପ, ତୁ ଶୈତାନ ତୁ।
ହେ ଭଗବାନ, ଏସବୁ ଶୁଣିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ଚୁପ୍ କର, ବନ୍ଦ କର ତମ ସେ ନାଟକ ବାଜି, ବନ୍ଦ କର। ଏଇଟା ତାହେଲେ ତମର ପ୍ରକୃତ ସ୍ୱରୂପ। ଏଇପାଇଁ ମୋ କମ୍ପାନୀ ମୁଁ ତମକୁ ଚାକିରି ଦେଇଥିଲି। କଥା ତମେ କହିପାରିବି? ଏମିତିଆ କେତେ ଝିଅଙ୍କର ଜୀବନକୁ ନେଇ ଖେଳ ଖେଳିଛ କହିପାରିବ ତମେ?
ଆପଣ
No more talk. ମୋ କମ୍ପାନୀ ଦେଇଥିବା ଚାକିରିଟାକୁ ମୁଁ ଏଇ ମୁହୂର୍ତ୍ତରେ କ୍ୟାନସଲ କରିଦଉଛି। ଆଉ ଗୋଟେ ତମ ଲୋକ, ଆଉ ଯଦି କୋଉଦିନ ତମ ପାଦ ମୋ ଦୁଆରେ ପଡେ, ମୁଁ କିମ୍ବା ମୋ ଝିଅ ନୁହେଁ, ମୋ ଘର ଚାକର ତମ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦବ।
ପ୍ଲିଜ, ଆପଣ ଏମିତି କୁହନ୍ତୁନି।
ଆରେ ଏଡ଼ିକି ନିର୍ଲଜ ତୁ, ଏତେ ସବୁ ପରେ ପୁଣି ଛିଡ଼ା ହେଇ କଥା ହଉଛୁ।
ବୋଉ, ତୋରି ହାତରେ ଗଢ଼ା ଈଶ୍ୱର କେବେ ଏମିତି ଭୁଲ କରିବନି ଲୋ ବୋଉ। ଯାହା ଦେଖୁଛୁ, ଯାହା ଶୁଣୁଛୁ, ଏସବୁ ଭୁଲ, ଏସବୁ ମିଛ।